ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆଲୋଚନା କରୁଛେ, ବିଶେଷ କରି ଯେଉଁ କଟକ ଜିଲ୍ଲା କଥା ଯଦି ଦେଖିବା, ଯାହା ଉପରେ ସମସ୍ତଙ୍କର ନଜର ରହିଥାଏ, ଯଦିଓ କଟକର ଏମ୍ପି ସିଟ୍ରେ କିଏ ଲଢ଼ିବେ ସେ ସମ୍ପର୍କରେ ଘୋଷଣା ହୋଇନାହିଁ, କିନ୍ତୁ ନିଶ୍ଚୟ ନଜର ରହିବ ଯେ କିଭଳି ଭାବରେ ସେଠି ଯେମିତି ଚର୍ଚ୍ଚା ହେଉଛି ବିଭିନ୍ନ ପ୍ରକାରର ଯେ ସଂତୃପ୍ତ ମିଶ୍ରଙ୍କୁ ସେଠୁ ପ୍ରାର୍ଥୀ କରାଯାଇପାରେ। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆମେ ଦେଖୁଛେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ କରାଯାଇଛି, 9ଟି ବିଧାନସଭା କ୍ଷେତ୍ର ଭିତରୁ 6ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଅର୍ଥାତ୍ ସେଠି ଅନେକ ଭେଟେରାନ ରହିଛନ୍ତି, ରଣେନ୍ଦ୍ର ସ୍ୱାଇଁଙ୍କ ଭଳି ଯେଉଁ ନେତୃତ୍ୱ ଆମେ ବିଗତ ଦିନରେ ଦେଖିଛେ କିଭଳି ଭାବରେ ନିର୍ବାଚନ ସେ ପରିଚାଳନା କରନ୍ତି, ତା ସହିତ ନିର୍ବାଚନକୁ ଜିତିବାର ଯେଉଁ ଝୁଙ୍କ ରହିଛି ତାଙ୍କ ନିକଟରେ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଏମ୍ପି ସିଟ୍ ପୂର୍ବରୁ ବର୍ତ୍ତମାନ ପୁରା ବିଜେଡି ବିଧାନସଭା ସିଟ୍ ଡିକ୍ଲାରେସନ ଜରିଆରେ କ୍ଷେତ୍ର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲାଣି।
ନିଶ୍ଚିତ ରୂପେ ମୃଣାଳ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଯଦି ଦେଖିବେ 71ଟି ଆସନ ଘୋଷଣା ହେଇଛି ବିଧାନସଭା କ୍ଷେତ୍ରର ଏବଂ 9ଟି ଆସନ ଲୋକସଭା କ୍ଷେତ୍ରର ଘୋଷଣା ହେଇଛି। ଏବଂ କଟକ ଜିଲ୍ଲା କଥା ଯଦି ମୁଁ କହି ରଖେ, କଟକ ଜିଲ୍ଲାରେ ବା କଟକ ଲୋକସଭା ଆସନରେ ରହୁଛି ବଡ଼ମ୍ବା, ବାଙ୍କି, ଆଠଗଡ଼, କଟକ ଚୌଦ୍ୱାର, ନିଆଳି ଯଦିଓ ଯାଉଛି ଜଗତସିଂହପୁର ଆସନର, କଟକ ସଦର, ଏତିକି ଘୋଷଣା ହେଇଛି କଟକ ଜିଲ୍ଲାରେ। ଏବଂ କଟକ ଜିଲ୍ଲାରେ ବାକି ରହିଛି ବାରବାଟୀ କଟକ। ବାରବାଟୀ କଟକ ଗତ ନିର୍ବାଚନ 2019ରେ ବିଜୁ ଜନତା ଦଳ ହାରି ଯାଇଥିଲା। ଦେବାଶିଷ ସାମନ୍ତରାୟ ଯିଏ ଜିଲ୍ଲା ସଭାପତି, ବର୍ତ୍ତମାନର ରାଜ୍ୟସଭା ସାଂସଦ, ସେ ପରାଜିତ ହୋଇଥିଲେ ଏବଂ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ ସେଠୁ ବିଜୟ ଲାଭ କରିଥିଲେ। ଏବଂ ୟା ବ୍ୟତୀତ କଟକ ଜିଲ୍ଲାରେ ଆଉ ଦୁଇଟି ଆସନ, ଗୋଟିଏ ହେଉଛି ମାହାଙ୍ଗା ଏବଂ ଅନ୍ୟଟି ହେଉଛି ସାଲେପୁର। ଏ ଦୁଇଟି ଆସନ ଘୋଷଣା ହେଇନି, ଯଦିଓ ଏ ଦୁଇଟି ଯାକ ଆସନ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ବିଧାନସଭା ନିର୍ବାଚନ ମଣ୍ଡଳୀ। କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରରେ ଯାଉଛି ସାଲେପୁର। ସାଲେପୁରରେ ପ୍ରଶାନ୍ତ ବେହେରା ବର୍ତ୍ତମାନ ବିଧାୟକ ଥିଲେ, ତାଙ୍କ ନାମ ଘୋଷଣା ହେଇନାହିଁ ବା ସେ ଅନେକ ନାମ ଯଦିଓ ରିପିଟ୍ ହେଇଛି, କିନ୍ତୁ ସେଥିରେ ତାଙ୍କ ନାଁ ଦେଖିବାକୁ ମିଳିନାହିଁ। ଏବଂ ଯେଉଁଦିନ ସଂସଦୀୟ କ୍ଷେତ୍ରର ଯେଉଁଦିନ କଟକ ଜିଲ୍ଲାର ଆଲୋଚନା ହେଉଥିଲା, ସେଦିନ ମଧ୍ୟ ତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିନଥିଲା। ଏହା ବ୍ୟତୀତ ପ୍ରତାପ ଜେନା ମାହାଙ୍ଗାରୁ ଯିଏକି ନିର୍ବାଚିତ ହୋଇ ଆସୁଛନ୍ତି, ତାଙ୍କ ନାଁ, ସେ ଜଣେ ବରିଷ୍ଠ ନେତା, ତାଙ୍କ ନାଁ ମଧ୍ୟ ଘୋଷଣା ହେଇନାହିଁ। ଏବଂ ମାହାଙ୍ଗା ଏବଂ ସାଲେପୁର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଭିତରେ ଯାଉଛି। ଏବଂ କଟକ ସଂସଦୀୟ କ୍ଷେତ୍ରରେ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେଉଁ 6ଟି ନିର୍ବାଚନ ମଣ୍ଡଳୀ, ସେ 6ଟି ନିର୍ବାଚନ ମଣ୍ଡଳୀ କେବଳ ବାରବାଟୀ କଟକ ଘୋଷଣା ହେଇନାହିଁ ଏବଂ ଅନ୍ୟଟି ହେଉଛି ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର, ତାହା ମଧ୍ୟ ଘୋଷଣା ହେଇନାହିଁ କଟକ ସଂସଦୀୟ କ୍ଷେତ୍ରରେ। ତେଣୁ ଖଣ୍ଡପଡ଼ାରେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସେଠି ଗତ ନିର୍ବାଚନ 19ରେ ବିଧାୟକ ଭାବେ ବିଜୁ ଜନତା ଦଳ ନିର୍ବାଚିତ ହେଇଥିଲେ ଏବଂ ସେ ଦଳରେ ଆଉ ନାହାନ୍ତି, ଦଳ ତାଙ୍କୁ ବିତାଡ଼ିତ କରିଛି ଏବଂ ଏ ପରିସ୍ଥିତିରେ ସେଠି କାହାକୁ ପ୍ରାର୍ଥୀ କରିବ ହୁଏତ ସେ ନିଷ୍ପତ୍ତି ହେଇପାରି ନାହିଁ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସେଠି ଘୋଷଣା କରିବ। ଏବଂ ଯଦି ଆପଣ ଜିଲ୍ଲା ୱାରି ଦେଖିବେ, ଆପଣ ଦେଖନ୍ତୁ ଭଦ୍ରକରେ ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି। ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି। ସଞ୍ଜୀବ ମଲ୍ଲିକଙ୍କୁ ଭଣ୍ଡାରୀ ପୋଖରୀରେ ଦାୟିତ୍ୱ ଦିଆଯାଇଛି, ଭଦ୍ରକକୁ ପ୍ରଫୁଲ୍ଲ ସାମଲଙ୍କୁ ଅଣାଯାଇଛି ଏବଂ ବିଷ୍ଣୁବ୍ରତ ରାଉତରାୟଙ୍କୁ ବାସୁଦେବପୁର, ଧାମନଗରରେ ସଞ୍ଜୟ କୁମାର ଦାସଙ୍କୁ ଦିଆଯାଇଛି। ସେହିପରି ଯଦି ଆପଣ ବରଗଡ଼ ଦେଖିବେ, ସେଠି ଦେବେଶ ଆଚାର୍ଯ୍ୟଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ଦଳ। ବରଗଡ଼ରୁ, ବିଜେପୁରରୁ ରୀତା ସାହୁଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି, ଅତାବିରାରୁ ପୁଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ଭଟଲିରୁ ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଅନ୍ୟ ଜିଲ୍ଲା ଯଦି ଭିତରେ ଆପଣ ଦେଖିବେ, ଯାଜପୁର ଧର୍ମଶାଳାରେ ଆପଣ ଦେଖନ୍ତୁ, ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ ବରିଷ୍ଠ ନେତ୍ରୀ, ଯିଏକି ବାଚସ୍ପତି ଥିଲେ, ଅଛନ୍ତି ବାଚସ୍ପତି ବର୍ତ୍ତମାନ ରାଜ୍ୟ ସରକାରଙ୍କର, ସେ ବିଞ୍ଝାରପୁର ପୁଣି ପ୍ରାର୍ଥୀ ହେଇଛନ୍ତି। ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ଏବଂ ଯାଜପୁରରେ ନୂଆ ପ୍ରାର୍ଥୀ ଦେଖିବାକୁ ମିଳିଛି ସୁଜାତା ସାହୁଙ୍କୁ ଏବଂ ଯାଜପୁରରେ ଯିଏ ପ୍ରାର୍ଥୀ ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ଲୋକସଭା ଲଢ଼ିବା ପାଇଁ ଦିଆଯାଇଛି ସମ୍ବଲପୁରରେ ଏବଂ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଲଢ଼ିବେ। ଏବଂ ସୁକିନ୍ଦାରେ ପୁଣି ରିପିଟ୍ ହେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଏବଂ ସେ ପୂର୍ବରୁ ମଧ୍ୟ ଥିଲେ ବିଧାୟକ। ସେଭଳି ଢେଙ୍କାନାଳ ଜିଲ୍ଲା କଥା ଯଦି ମୁଁ ଆପଣଙ୍କୁ କହିବି, ଢେଙ୍କାନାଳରେ ସୁଧୀର ସାମଲଙ୍କୁ ରିପିଟ୍ କରାଯାଇଛି, କାମାକ୍ଷାନଗରରେ ବରିଷ୍ଠ ନେତା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ରିପିଟ୍ କରାଯାଇଛି, ପର୍ଜଙ୍କରେ ନୃସିଂହ ସାହୁ ବରିଷ୍ଠ ନେତାଙ୍କୁ ରିପିଟ୍ କରାଯାଇଛି ଏବଂ ଏଠି କେବଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଘୋଷଣା ହେଇନାହିଁ ଢେଙ୍କାନାଳ ଜିଲ୍ଲାରେ। ଏବଂ ଢେଙ୍କାନାଳ ଜିଲ୍ଲାରେ ଯଦି ଆପଣ ଗତ ଦୁଇଟା ନିର୍ବାଚନ ଦେଖିବେ, ସୀମା ରାଣୀ ଥିଲେ, ତାଙ୍କ ପୂର୍ବରୁ ଅଞ୍ଜଳି ବେହେରା ଥିଲେ, ସେଠି ମଧ୍ୟ ଗତ 2-3ଟି ନିର୍ବାଚନରେ ପ୍ରାର୍ଥୀ ବାରମ୍ବାର ବିଜୁ ଜନତା ଦଳ ଚେଞ୍ଜ କରି ଆସିଛି। କିନ୍ତୁ ଏ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଯଦି ଆପଣ ଦେଖିବେ, କାମାକ୍ଷାନଗରରୁ ସେ ନିର୍ବାଚିତ ହେଇ ଆସୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଏବଂ ପର୍ଜଙ୍ଗରୁ ନୃସିଂହ ସାହୁ ନିର୍ବାଚିତ ହେଇ ଆସୁଛନ୍ତି। ତେଣୁ ଏ ବରିଷ୍ଠ ନେତାମାନଙ୍କ ଉପରେ ପୁଣି ଦଳ ଆସ୍ଥା ପ୍ରକଟ କରିଛି।
ବିଭୂତି, ତାରି ଭିତରେ ଆପଣ ଯେମିତି ଆଲୋଚନା କରୁଛନ୍ତି, ମାନେ ଆମେ ମାନେ ଭଦ୍ରକ ଜିଲ୍ଲା ଆଉ ପୁରୀ ଜିଲ୍ଲା ଯଦି ଦେଖିବା, ମାନେ ସ୍ୱାପିଂ ଅର୍ଥାତ୍ ନିର୍ବାଚନ ମଣ୍ଡଳୀ ଯେଉଁଠି ଆଗରୁ ଯେଉଁ ନେତୃତ୍ୱ ଥିଲେ ତାଙ୍କର ଯେଉଁ ଏରିଆକୁ ବଦଳା ଯାଇଛି। ଭଣ୍ଡାରୀ ପକ୍ଷରୁ ସଞ୍ଜୀବ ମଲ୍ଲିକ କ୍ଷେତ୍ର ପ୍ରାର୍ଥୀ ହୋଇଛନ୍ତି, ଯେଉଁଠି ପ୍ରଫୁଲ୍ଲ ସାମଲ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଭଦ୍ରକରୁ ବରଂ ପ୍ରଫୁଲ୍ଲ ସାମଲଙ୍କୁ ସୁଯୋଗ ଦେବା ପାଇଁ ନବୀନ ସ୍ଥିର କରିଛନ୍ତି। ସେପଟେ ବ୍ରହ୍ମଗିରିରେ ଉମା ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା। ସେଇ କଥାକୁ ନେଇ ମଧ୍ୟ କିଛି ଦିନ ତଳେ ତମ୍ବି ତୋଫାନ ହୋଇଥିଲା, କିନ୍ତୁ ତାପରେ ସ୍ଥିତି ସ୍ୱାଭାବିକ ଭିତରକୁ ଆସିଥିଲା ଏବଂ ଆମେ ଦେଖୁଛେ ଯେଉଁଭଳି ଭାବରେ ସେଠି ମଧ୍ୟ ମାନେ କ୍ୟାଣ୍ଡିଡେଟ୍କୁ ସୁଯୋଗ ଦିଆଯାଇଛି। ଯେମିତି ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ମଧ୍ୟ ନିଜ ଗୋଟେ ପ୍ରତିକ୍ରିୟାରେ କହିଥିଲେ ଯେ ସେଠୁ ସେ ନିର୍ବାଚନକୁ ଏଥର ଓହ୍ଲାଉଛନ୍ତି, ସେ ବ୍ରହ୍ମଗିରିରୁ ଆସୁନାହାନ୍ତି, ତେଣୁ ଉମା ସାମନ୍ତରାୟଙ୍କୁ ସେଠି ସୁଯୋଗ ଦିଆଯାଇଛି। ଅର୍ଥାତ୍ ସେଠି ସ୍ୱାପିଂ ଏବଂ ଭଦ୍ରକରେ ମଧ୍ୟ ଗୋଟିଏ ସ୍ୱାପିଂ କରାଯାଇଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ସ୍ୱାପିଂ ଏଇ ଦୃଷ୍ଟିରୁ କରାଯାଇଛି କାହିଁକିନା ସମସ୍ତ ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଯାଆନ୍ତି ତା ପୂର୍ବରୁ ସର୍ଭେ ଉପରେ ଡିପେଣ୍ଡ କରନ୍ତି ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅନେକ ଜାଗାରେ କାମ କରେ। ଯେଉଁଠି ଜଣେ ନେତା ବାରମ୍ବାର ନିର୍ବାଚିତ ହୁଅନ୍ତି ବା ତାଙ୍କ ବିରୁଦ୍ଧରେ କର୍ମୀ ହୁଅନ୍ତୁ ବା ସାଧାରଣ ଭୋଟରଙ୍କର କୌଣସି ପ୍ରକାର ଅସନ୍ତୋଷ ଥାଏ, ତାହେଲେ ଦଳ ସେଠି ଚାହେଁ ନାହିଁ ଯେ ତାଙ୍କୁ ଆଉ ସେଠି ରିପିଟ୍ କରିବା ପାଇଁ। ପ୍ରକାରାନ୍ତରେ ସେ ତାଙ୍କର ଭୂମିକା ଦଳରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେଉଁ ଦୃଷ୍ଟିରୁ ଦଳ ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ଚାହେଁ ନାହିଁ। ଏବଂ ସେ ଦୃଷ୍ଟିରୁ ଆପଣ ଯେଉଁ ଦୁଇଟି ଉଦାହରଣ ଦେଉଛନ୍ତି, ଭଦ୍ରକର ଭଣ୍ଡାରୀ ପୋଖରୀ, ଭଦ୍ରକ ପ୍ରଫୁଲ୍ଲ ସାମଲ ଏବଂ ସଞ୍ଜୀବ ମଲ୍ଲିକଙ୍କ ଭିତରେ, ଏବଂ ଏଠି ପୁରୀ ଜିଲ୍ଲାରେ ଉମା ସାମନ୍ତରାୟ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ବ୍ରହ୍ମଗିରି ବା ଏପଟ ସେପଟ କରିବାର ମୂଳ କାରଣ ହେଉଛି ଯେ ଲୋକଙ୍କ ସହିତ ବିଜୁ ଜନତା ଦଳ ରହିବା ପାଇଁ ଚାହିଁଛି, ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିଜୁ ଜନତା ଦଳ ଚାହିଁଛି ଏବଂ ଯେଉଁଭଳି ଭାବରେ ତାଙ୍କ ନେତାଙ୍କୁ ବିରୁଦ୍ଧରେ ବା କୌଣସି ପ୍ରକାର ଲୋକମତ ନ ଆସୁ, ସେ ଉଦ୍ୟମ ଦଳ ଏଠି ଆମେ କହିବା ଯେ ନିଶ୍ଚିତ ରୂପେ ଉଦ୍ୟମ କରିଛି। ଦଳ ଚେଷ୍ଟା କରିଛି ଯେ ଏ ନେତାଙ୍କୁ ହୁଏତ ଏଠି ଥୋଇଲେ, ଏ ନେତାଙ୍କୁ ଏଠି ପ୍ରାର୍ଥୀ କରାଇଲେ ଲୋକଙ୍କ ଭିତରେ କୌଣସି ଅସନ୍ତୋଷ ରହିବନି, ଭୋଟରଙ୍କ ଭିତରେ କୌଣସି ଅସନ୍ତୋଷ ରହିବନି, ବା ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷଟା ଚାପି ହେବ ବା ସେ ଅସନ୍ତୋଷ ଯାହାକି ଭୋଟରେ ପ୍ରମାଣିତ ହେବ ନାହିଁ। ଏବଂ ଏହା ହିଁ ସତ୍ୟ, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ସମସ୍ତେ ସର୍ଭେ ଉପରେ ନିର୍ଭର କରିଥାନ୍ତି। ନିର୍ବାଚନ ସମୟ ଆସିଲେ ଏକାଧିକ ସର୍ଭେ ହେଉଥାଏ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଲୋକସଭା
ସେଇ ଆଧାରରେ ଏଭଳି ନିଷ୍ପତ୍ତି ନିଶ୍ଚୟ ବିଜେଡି ସୁପ୍ରିମୋ ନେଇଛନ୍ତି ଏବଂ ଯେଉଁ ବିଜେଡ଼ିର ରାଜନୀତି ରଣନୀତିକାର ଯାହାଙ୍କୁ କୁହାଯାଉଛି କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଭଳି ନିଷ୍ପତ୍ତି ନେଇଛନ୍ତି। ସେଇଥିପାଇଁ ଏଭଳି ମାନେ ସ୍ୱାପିଂ କଥା ଚର୍ଚ୍ଚା ଭିତରକୁ ଆସୁଛି।